ତାଳ ପିଠା। ତାଳ ପିଠାକୁ ଆମେ ପୁରା କାକରା ଭଳିଆ କରିଛୁ ଆଉ ଗଲା କାଲି ଖାଇଲୁ, ଆଜି ବଳିଛି, ସେଟା ବାଣ୍ଟିବୁ ଆଜି। ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏଇ ଛୋଟିଆ ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଦେଖନ୍ତୁ, ଆଜି ପୁରା ଆକାଶରେ ଯେଉଁ ଏପଟୁ ଦେଖନ୍ତୁ ସୂର୍ଯ୍ୟ ଉଠୁଛି ଆଉ ଆଜି ପୁରା ଖରା ପାଗ ଦେଇଛି। ଦେଖନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ଆଗକୁ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ। ଆଉ ମୋ ସହିତ ଅଛନ୍ତି ମୋ ପୁଅ ନରେଶ। ସେ ବର୍ତ୍ତମାନ ଛେଳିକୁ ଧରିକି ଖେଳୁଛି। ଆଉ ଏପଟେ ଦେଖନ୍ତୁ ଆମ ଛେଳି। ଆଉ ଗଲା କାଲି ତା ମୁଣ୍ଡରେ ପ୍ରବଳ ରୁପି ଆଉ ଉକୁଣି ହେଇଥିଲେ, ସେଇଥିପାଇଁ ଆମେ ତାକୁ ନଣ୍ଡା କରିଛୁ ନା କି? ନଣ୍ଡା ହେଇଛି। କ'ଣ ପାଇଁ ନଣ୍ଡା ହେଲ? କ'ଣ ପାଇଁ ନଣ୍ଡା ହେଲ? କ'ଣ ପାଇଁ ନଣ୍ଡା ହେଲ? ଚିଲି କଣ ତା ସି ସି ଚିଲି କଣ ତା? ଜାଣିନି। ଉକୁଣି ହେଇଥିଲେ ଆଉ ରୁପି ପ୍ରବଳ ହେଇଥିଲା, ସେଇଥିପାଇଁ ତା ଦାଦା ଗଲା କାଲି ନଣ୍ଡା କରିଦେଲା। ଚାଲନ୍ତୁ ଯିବା, ଦେଖିବା ଏପଟେ ଆଉ କିଏ କ'ଣ କରୁଛି। ଦେଖନ୍ତୁ, ଇଏ ହେଉଛି ବାଉଁଶ ଗଜା। ବାଉଁଶ ଗଜାର ସେ ଯେଉଁ କଅଁଳିଆ ଗୁଡ଼ା ଆମେ କାଟିକି ରୋଷେଇ କରିବୁ। ଆଉ ତା ଚୋପା ଗୁଡ଼ା ନରେଶ ହାତରେ ଲଗେଇଛି। ଆଉ ସେଟା କ'ଣ ଧରିଛୁ? କି ପଇସା? ଏଥିରେ କ'ଣ ଅଛି? ଅଶୋକ ସ୍ତମ୍ଭ ଅଛି ଆଉ 10 ପଇସାଟେ। ରୋଗ ହେଲାଣି କି କ'ଣ? ଦେଖନ୍ତୁ, ଆମର ତାଳ ପିଠା। ତାଳ ପିଠାକୁ ଆମେ ପୁରା କାକରା ଭଳିଆ କରିଛୁ ଆଉ ଗଲା କାଲି ଖାଇଲୁ, ଆଜି ଟିକେ ବଳିଛି, ସେଟା ବାଣ୍ଟିବୁ ଆଜି। ଆଣିବେ ନା। 7 4 3 7 8 7 7 6 7। ତମର ଜରିରେ ଧର। ଏତେ ତେଲ ଦେଖରେ। ପ୍ରବଳ ତେଲ ଅଛି ଯେ। ଆଉ ଖାଇ ନା ହେତିକି।
କେମିତି କଲୁ ତ ଦେଖେଇ ପାଇଲୁନୁ। ଏତିକି ନୁହେଁ, ଚାରିଟା ପାଞ୍ଚଟା ଲେଖା ଭାଗ ପଡ଼ିଲା। ଆପଣ ଏମିତି ପିଠା କରନ୍ତି ନା ନାହିଁ କମେଣ୍ଟ କରନ୍ତୁ। ଆଉ ଦେଖା ହେବା ଏମିତି ଆହୁରି ପରବର୍ତ୍ତୀ ଭିଡ଼ିଓରେ। ଆଜି ବର୍ତ୍ତମାନ ଭାଗ ହେଇଗଲା ସମସ୍ତଙ୍କ ପାଇଁ। ଏବେ ଖାଇବା ଖାଇବି ଗୋଟେ ଗୋଟେ ଖାଇବା କିରେ କଣ ଦେଖାଯାଉଛି? ତମେ କ'ଣ ପଳେଇଲ? ନେଇଯାଅ। ନଉନ ତମ ପାଇଁ।